ଖୋଲିଲା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ସତ। ପାର୍ସଲ ବୋମାର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ସେ କହିଛନ୍ତି, ଏଭଳି କାଣ୍ଡ ଘଟାଇବା ପାଇଁ ଦୀର୍ଘଦିନ ପୂର୍ବରୁ ପ୍ରସ୍ତୁତି ଚଲାଇଥିଲା ପୁଞ୍ଜିଲାଲ। ଏକଥାକୁ ପୁଞ୍ଜିଲାଲ ସ୍ୱୀକାର କରିଛନ୍ତି ବୋଲି ସେ କହିଛନ୍ତି। ଅଧିକ ତଥ୍ୟ ଜାଣିବା ପାଇଁ ତାଙ୍କୁ 14 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ ବୋଲି କହିଛନ୍ତି ବୋଥ୍ରା। ସେପଟେ ଆଜି ଡିଜିପି କହିଥିଲେ, ନିଜେ ବୋମା ତିଆରି କରି ରାୟପୁର ଯାଇ କୋରିଅରରେ ଗିଫ୍ଟ ଆକାରରେ ପଠାଇଥିଲେ ଅଧ୍ୟାପକ ପୁଞ୍ଜିଲାଲ ମେହେର। ପୁଞ୍ଜିଲାଲ ଯୋଜନାବଦ୍ଧ ଭାବେ ଏକା ଏକା ଏହି ଭୟଙ୍କର ହତ୍ୟାକାଣ୍ଡର ଷଡ଼ଯନ୍ତ୍ର କରିଥିଲା। ଏହା କ୍ରାଇମବ୍ରାଞ୍ଚ ତଦନ୍ତରୁ ସ୍ପଷ୍ଟ ହୋଇଛି। ପୁଞ୍ଜିଲାଲ ମେହେରକୁ ଗିରଫ କରାଯାଇଛି। ତାପରେ କ'ଣ ପାଇଁ ଏଡ଼େ ବଡ଼ ଷଡ଼ଯନ୍ତ୍ର କରିଥିଲେ? ପ୍ରକୃତରେ ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା? ତେବେ ଏହି ମାମଲାରେ ଅଟକ ଅନ୍ୟ 6 ଜଣଙ୍କୁ କ୍ରାଇମବ୍ରାଞ୍ଚ ଛାଡ଼ିଦେଇଛି। ଚନ୍ଦ୍ରମଣି ମେହେର, ଦିଲୀପ ଦାସ, ସୁଶାନ୍ତ ସେଠ, ଶିବପ୍ରସାଦ ଶାହ, ଉମେଶ ମୋଟାରୀ ଓ ବୈଭୂଷିତ ବିନ୍ଧାଣୀଙ୍କୁ କ୍ରାଇମବ୍ରାଞ୍ଚ ଛାଡ଼ିଦେଇଛି। କଲେଜ ଅଧ୍ୟକ୍ଷ ପଦବୀ ପାଇଁ ପୁଞ୍ଜିଲାଲ ଏପରି ଷଡ଼ଯନ୍ତ୍ର କରିଥିବା ଅନୁମାନ କରାଯାଉଛି। ଭଇଁସା କଲେଜର ଅଧ୍ୟକ୍ଷ ଅଛନ୍ତି ମୃତ ସୌମ୍ୟଶେଖରଙ୍କ ମା। ପୋଲିସର କହିବା ଅନୁସାରେ ସେହି କଲେଜକୁ ସୌମ୍ୟଶେଖରଙ୍କ ମା ଅଧ୍ୟକ୍ଷା ହୋଇ ଆସିବା ପରେ ପୂର୍ବରୁ ଅଧ୍ୟକ୍ଷ ଥିବା ଏହି ଅଧ୍ୟାପକଙ୍କ ସହ ବିବାଦ ଦେଖାଦେଇଥିଲା। ଅଧ୍ୟାପକଙ୍କ ଘରୁ ପୋଲିସ ଅଧ ବ୍ୟାଗ ବାରୁଦ ଜବତ କରିଥିଲା।
After the initial investigation by the Bolangir District Police, the investigation was handed over to the CID Crime Branch. Crime Branch in past few days were successful in getting clinching evidence which led them to successfully identify the culprit. You all know that one lecturer in the local college, Punjilal Meher, is the mastermind of the crime. The investigation is still in progress to collect more facts, but it is well established that Punjilal, he has masterminded this crime, planned this crime, executed this crime almost single-handedly. He himself made the bomb with a very novel technique. He himself went to Raipur carrying the bomb in the shape of a parcel and booked it at some courier near the railway station, Raipur.
ଫେବୃଆରୀ 23, 2018 କିପରି ଥିଲା ମର୍ଡର ପ୍ଲଟ୍ ଓ ପୁଞ୍ଜିଲାଲ ମେହେର କିପରି ଭାବେ ମର୍ଡର କରିଥିଲେ, ଏ ବୋମା ବିସ୍ଫୋରଣ ପାଇଁ ସୂଚନା କରିଥିଲେ ପ୍ଲଟ୍, ସେ ସମ୍ପର୍କରେ ଆଇଜି ଅରୁଣ ବୋଥ୍ରା ବଲାଙ୍ଗୀରଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହିଥିଲେ ଆଇଜି ଅରୁଣ ବୋଥ୍ରା।
ଜେନେରାଲି ଯୋଉ ବହୁତ ଏକ୍ସପ୍ଲୋଜିଭ ଯୋଉମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ବମ୍ରେ କେମିକାଲ ଗୁଡା ପକାଇଲା ପରେ ଏ ଯୋଉ କଣ୍ଟା କି ପେଲେଟ ଗୁଡା ସେଗୁଡା ପକାନ୍ତି। କିନ୍ତୁ ଏଟା ସେମିତି ନଥିଲା। ଏଟା ଗୋଟେ କେବଳ ଗନ୍ ପାଉଡର ଭର୍ତ୍ତି କରି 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 ଗୋଟେ ବମ୍ଟା ରେଡି ହେଇଥିଲା। ଆମର କେମିକାଲ ଅଲରେଡି ଯୋଉ ଆମର ଯାଇଥିଲା, ଏଠୁ ଯୋଉ ବମ୍ ବିସ୍ଫୋରଣ ହେଲା ପରେ ଯୋଉ ରେମିନେଣ୍ଟ ଯାଇଥିଲା, ସେଥିରେ କିଛି କଣ୍ଟା ଏ ଯୋଉ ଏଗୁଡା ବାହାରି ନାହିଁ। କେବଳ ଗନ୍ ପାଉଡର ସବୁ ଜିନିଷଟା ଏଇଟା ବାହାରିଛି। ନ ସେ ରେଡି କଲା ପରେ ସେ ନିଜେ ଆମର କହିଲା ଆଗରୁ ଆମେ ଭାବୁଥିଲୁ ସେ କାହା ହେଲ୍ପ ନେଇଛି, କିଏ ଲୋକ ମିଶିକି ଯାଇଛନ୍ତି, କଣ କରିଛନ୍ତି, ବିଭିନ୍ନ ପ୍ରକାର ଆମର ଧାରଣା ଥିଲା। କିନ୍ତୁ ବର୍ତ୍ତମାନ କ୍ଲିୟର ହେଇଗଲାଣି, ସେ ନିଜେ ସେଦିନ କଲେଜ ଆଟେଣ୍ଡ କରିଛି, ଜାଣି ଶୁଣିକି ଗୋଟେ କ୍ଲାସ ନେଇଛି, ସୋ that ଲୋକମାନେ ଜାଣନ୍ତୁ ସେ କଲେଜ ସେଦିନ କାମ କରିଛି, ଆଟେଣ୍ଡାନ୍ସ ଲଗେଇଛି। ଆଟେଣ୍ଡାନ୍ସ ଲଗାଇକି ସେ ଏଠୁ କଣ୍ଟାବାଞ୍ଜିରେ ଯାଇକି ଟ୍ରେନ ଧରିଛି। ଟ୍ରେନ ଧରିକି ୱେଣ୍ଟ ଟୁ ରାୟପୁର। ସେ ଜାଣି ଶୁଣିକି ତାର ହୁଲିଆ ଚେଞ୍ଜ କରିବା ପାଇଁ କ୍ୟାପ୍ ଲଗାଇକି, ଜ୍ୟାକେଟ ପିନ୍ଧିକି ଅଲଗା ଟିକେ ଯେତେ ଯେତେ ଦୂର ହେଇପାରିଲା କରିକି ସେଠି ଗୋଟେ ବ୍ୟାଗରେ ପକେଇକି ଯାଇଛି। ଆଉ ତାକୁ ଉପରେ ଗୋଟେ ଏମିତି ଯେ ଚକ ଚକ ଯୋଉ ଗୋଟେ ଜରି ହୁଏ, ପଲ୍ଲୀ ହୁଏ, ସେଟା ଲଗେଇଛି, ସୋ that ବାଟରେ କିଏ ଦେଖିଦେବ, ପଚାରିଦେବ ଏଟା କଣ ନେଇକି ଯାଉଛୁ, he would say ଏଟା ଗୋଟେ ଗିଫ୍ଟ ଆଜ୍ଞା, ଗିଫ୍ଟ ଗୋଟେ ନେଇଯାଉଛୁ। ଆପଣ ମାନେ ଆପ୍ରିସିଏଟ କରିବେ, ଏତେ କନିଂ ଲୋକ, ସେ ଟ୍ରେନ ଟିକେଟ ବି ନେଇନି। ସେ କହିଲା, ଟ୍ରେନରେ ମୁଁ ଟିକେଟ କିଣିଥାନ୍ତି, ମତେ କାଉଣ୍ଟରକୁ ଯିବାକୁ ପଡିବ, କାଉଣ୍ଟର ଫଟୋ ଆସିବ, କାଉଣ୍ଟର କାଳେ ସିସିଟିଭି ଲାଗିଛି, ମୁଁ ବିନା ଟିକେଟ ଗଲି, ଗଲାବେଳେ ବି ଆସିଲା ବେଳେ ଯେ କି ଧରିଦେବ, ମୁଁ 200 ଟଙ୍କା ପେନାଲ୍ଟି ସିନା ଦେଇଦେବି, କିନ୍ତୁ ମୁଁ କାଉଣ୍ଟରକୁ ଗଲିନି, କାଉଣ୍ଟର ଗଲେ ମତେ ଲୋକ ଚିହ୍ନିଯିବେ, କେତେବେଳେ ପୁଲିସ ଖୋଜିବ ଜଣା ପଡିବ। ସିମିଲାରଲି ରାୟପୁର ଷ୍ଟେସନରେ ସେ କହିଲା, ଟୋପିକୁ ତଳେ କରି ଲୁଚିକି, ସିସିଟିଭି ଲାଗିଛି, ମୋ ଧରା ପଡିବ, ଯାଇଛି। ତ ଗୋଟେ ଜିନିଷ ଆମକୁ ବହୁତ ଟେନସନ ଥିଲା କି ଆମେ ଜାଣିବା ପାଇଁ ଚାହୁଁଛୁ, ଆପଣମାନେ ବି ସବୁ ଜାଣିବା ପାଇଁ ଚାହୁଁଥିଲେ କି ବୋମ୍ ସେଠି ଥିଲା କି, ସେଟା ଗୋଟେ ରହସ୍ୟ ଥିଲା, ବୋମ୍ ସେଠି କିଏ ଦେବ। ସୋ ସେ ହେଲା, ମୁଁ ଗୋଟେ ଚିନ୍ତା କଲି, ମୁଁ ଯେ ବୋମ୍ ଦେବା ପାଇଁ ଯିବି, ସେଠି ସିସିଟିଭି ଲାଗିଛି, ଲୋକ ଚିହ୍ନିଯିବେ। ସେ କଣ କଲା, ସେ ଯୋଉ ଅଟୋ ବାଲା ଥିଲା, ଯୋଉ ଅଟୋ ରିକ୍ସା ଯାଇଛି ଷ୍ଟେସନ, ସେ ଅଟୋ ବାଲା କହିଲା କି ମୋର ଦେହ ଭଲ ନାହିଁ, ଟିକେ ମୋର ଗୋଟେ ପ୍ୟାକେଟ ତମେ ପାର୍ସଲ କରିଦେବ, ଏଟା ଅର୍ଜେଣ୍ଟ ଅଛି ମୋ ପାଇଁ, ମୁଁ ତମକୁ ଏକ୍ସଟ୍ରା ପଇସା ଦେବି।
ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌମ୍ୟ ଅଛନ୍ତି କଟକରୁ। ସୌମ୍ୟ, ଯେଉଁ ଏବେ ସ୍ପଷ୍ଟ ହୋଇଗଲା ପୁଞ୍ଜିଲାଲ ମେହେରଙ୍କର ଏ ମାଷ୍ଟର ମାଇଣ୍ଡ ଥିଲେ, କିନ୍ତୁ ଏଇ ଯେଉଁ ମର୍ଡର ପ୍ଲଟ୍ କରିଥିଲେ, ଧରା ପଡ଼ିବେନି, ଫେବୃଆରୀ 23ରୁ ଆଜି ପର୍ଯ୍ୟନ୍ତ କିପରି ରଚିଥିଲେ ଏଇ ବ୍ଲୁ ପ୍ରିଣ୍ଟ ଏଇ ମର୍ଡରର?
ଦେଖନ୍ତୁ ପ୍ରିୟପ୍ରୀତମ, ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର, ଯାହାଙ୍କୁ ଗିରଫ କରାଯାଇଛି ବୋଲି ପୂର୍ବରୁ କ୍ରାଇମବ୍ରାଞ୍ଚ ସୂଚନା ଦେଇଥିଲା, ଆଜି ତାହାକୁ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଡିଜି ସ୍ପଷ୍ଟ କରିଛନ୍ତି। ଏବଂ ପୋଲିସ ଡିଜି ଏହା ମଧ୍ୟ କହିଛନ୍ତି କି ତଦନ୍ତ ଅବଧି ସମୟରେ ଏଭଳି କିଛି ଦୃଢ଼ ପ୍ରମାଣ ମିଳିଥିଲା, ଯେଉଁଥିରୁ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହେଉଛି କି ପୁଞ୍ଜିଲାଲ ମେହେର ହେଉଛନ୍ତି ଘଟଣାର ମୁଖ୍ୟ ଅଭିଯୁକ୍ତ ଏବଂ ପାଖାପାଖି ଏକାକୀ ସେ ସମ୍ପୂର୍ଣ୍ଣ ଘଟଣାକୁ ଏକ ପ୍ରକାର ରଚିଥିଲେ ଏବଂ ପୋଲିସର ନଜର ଆଢୁଆଳକୁ ଯାଇ ପୋଲିସର ଯେଉଁ ତଦନ୍ତକୁ ଦିଗହରା କରିବା ପାଇଁ, ପୋଲିସକୁ ଭ୍ରମାତ୍ମକ ସ୍ଥିତିରେ ପକାଇବା ପାଇଁ ସେ ଯେଉଁ ପାର୍ସଲକୁ ସେ ରାୟପୁର ଯାଇକି ସେ କୋରିୟର କରିଥିଲେ। ତେଣୁ କେଉଁ ନା କେଉଁଠି ପୁଞ୍ଜିଲାଲ ମେହେର ଇଏ ପୁରା ଘଟଣାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ତେବେ ପୁଞ୍ଜିଲାଲ ମେହେରଙ୍କ ସହିତ ଅନ୍ୟ କେଉଁ କେଉଁ ଅଭିଯୁକ୍ତମାନେ ରହିଛନ୍ତି, ସେ ନେଇ ତଦନ୍ତ ଜାରି ରହିଛି। ଏବଂ ପୁଞ୍ଜିଲାଲ ମେହେର ଯେହେତୁ ଘଟଣାର ମୁଖ୍ୟ ଅଭିଯୁକ୍ତ, ତେଣୁ ଆଉ ଯେଉଁମାନେ ଅଛନ୍ତି କେବଳ ତାଙ୍କୁ ଏହି ଘଟଣା ରଚିବାରେ ସାହାଯ୍ୟ କରିଥିଲେ। ତେଣୁ ଗୋଟିଏ କଥା କୁହାଯାଇପାରେ କି ପୁଞ୍ଜିଲାଲ ମେହେରଙ୍କ ଛଡ଼ା ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ତଦନ୍ତ ଜାରି ରହିଛି। ତେଣୁ ତଦନ୍ତ ଏବେ ମଧ୍ୟ ଉନ୍ମୁକ୍ତ ରହିଛି। ତେଣୁ ପୁଞ୍ଜିଲାଲ ମେହେର ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ତେବେ ଯାହା କିଛି ସୂଚନା ମିଳିଛି କ୍ରାଇମବ୍ରାଞ୍ଚ ନିକଟରୁ, ତେବେ ପୁଞ୍ଜିଲାଲ ମେହେର ସମ୍ପୂର୍ଣ୍ଣ ରୂପେ ବୋମା କିପରି ପ୍ରସ୍ତୁତ କରାଯିବ ସେ ନେଇ ମଧ୍ୟ ନିଜେ ଶିଖିଥିଲେ ଏବଂ ସମ୍ପୂର୍ଣ୍ଣ ରୂପେ ପୁରା ଘଟଣାରେ ମାଷ୍ଟର ମାଇଣ୍ଡ ସେ ହିଁ ଥିଲେ। ତେବେ ଯଦି କାରଣ ଦର୍ଶାଇବା, ତେବେ ପୂର୍ବରୁ ଯେତେବେଳେ ଘଟଣା ଘଟିଥିଲା, ଘଟଣା ଘଟିବା ପରଠାରୁ ଯେଉଁଭଳି ଭାବେ କହୁଥିଲା ଏ ଘଟଣା ଘଟିଥାଇପାରେ, ତେବେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପରେ ମୁଖ୍ୟ ଅଭିଯୁକ୍ତଙ୍କ ଠାରୁ ଯାହା ଯାହା ତଥ୍ୟ ମିଳିଛି, ସେହି ତଥ୍ୟ ଆଧାରରେ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି କି ବ୍ୟକ୍ତିଗତ କାରଣରୁ ନେଇ ମୃତ ସୌମ୍ୟଶେଖରଙ୍କ ମାଙ୍କ ସହିତ ବ୍ୟକ୍ତିଗତ କାରଣରୁ ନେଇକି ଏଇଭଳି ଏକ ଜଘନ୍ୟକାଣ୍ଡ ଘଟିଛି। ଏବଂ ଅନ୍ୟପଟେ କ୍ରାଇମବ୍ରାଞ୍ଚ ତରଫରୁ ମଧ୍ୟ ଯାହା ଗୁପ୍ତ ସୂତ୍ରରୁ ଖବର ମିଳିଛି କି ଆବଶ୍ୟକ ପଡ଼ିଲେ ପୁଞ୍ଜିଲାଲ ମେହେରକୁ ମଧ୍ୟ ଅଧିକ ଦିନ ରିମାଣ୍ଡରେ ନିଆଯାଇପାରେ, କାହିଁକି ନା ଏଇ ପୁରା ଘଟଣାରେ ସେ ଏକାକୀ ନୁହଁ, ବରଂ ଆଉ କେହି ନା କେହି ତାଙ୍କୁ ସହଯୋଗ କରିଥାଇ ପାରନ୍ତି। ତେବେ ଯାହା ବି ହେଉ, ଏ ପୁରା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ଥିଲା ଏବଂ ନିହାତି ରୂପେ ଏଇ ପୁରା ସମ୍ପୂର୍ଣ୍ଣ ରୂପେ ଘଟଣା ଉପରୁ, ରହସ୍ୟ ଉପରୁ ଯେତେବେଳେ ପରଦା ଉଠିଛି, ପୁଞ୍ଜିଲାଲ ମେହେର ଯିଏକି ଘଟଣାର ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କ ସହିତ ଯେଉଁ ଯେଉଁମାନେ ସହଯୋଗୀ, ଯେଉଁମାନଙ୍କ ନାଁ ଏବେ ମଧ୍ୟ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନି, ପୋଲିସ ଡିଜି ସ୍ପଷ୍ଟ କରିନି, ସେମାନଙ୍କ ନାଁ କେତେ ଶୀଘ୍ର ସାମ୍ନାକୁ ଆସିପାରୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତେବେ ବର୍ତ୍ତମାନ ପୁଞ୍ଜିଲାଲ ମେହେର ଘଟଣାର ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କଠାରୁ ଅଧିକ କିଛି ତଥ୍ୟ ମଧ୍ୟ ଆଦାୟ କରିବା ପାଇଁ କ୍ରାଇମବ୍ରାଞ୍ଚ ତାଙ୍କୁ ଅଧିକ ଦିନ ରିମାଣ୍ଡରେ ନିଆଯାଇପାରେ ବୋଲି ଅନୁମାନ କରାଯାଉଛି। ଏବଂ ଏହି ସମୟରେ ଆଜି ଯେତେବେଳେ କଟକରେ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଡିଜି ସୂଚନା ଦେଇଥିଲେ, ସେ କହିଥିଲେ କି ତଦନ୍ତ ସମୟରେ ଏଭଳି କିଛି ସୁରାକ ପୁଞ୍ଜିଲାଲ ମେହେର ଛାଡ଼ି ଯାଇଥିଲେ କି ଯେଉଁ ଆଧାରରେ କ୍ରାଇମବ୍ରାଞ୍ଚ ତାଙ୍କ ନିକଟରେ ପହଞ୍ଚିବା ପାଇଁ ଏକ ପ୍ରକାର ସହଜ ହେଲା। ତେବେ ପୂର୍ବରୁ ଏହି ଘଟଣାରେ ରାଜ୍ୟ ପୋଲିସ, ବଲାଙ୍ଗୀର ପୋଲିସ ଫେଲ୍ ମାରିଥିବା ବେଳେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଯାହା ଯାହା ପ୍ରାଥମିକ ସୁରାକ ଥିଲା ଏବଂ ପରବର୍ତ୍ତୀ ସମୟରେ ବଲାଙ୍ଗୀର ପୋଲିସର ସହାୟତାରେ ମଧ୍ୟ ସେମାନେ ଯେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ତାଙ୍କ ପାଖରେ ପହଞ୍ଚିଥିଲେ। ତେଣୁ ପୁରା ଘଟଣାକ୍ରମରୁ ଜଣାପଡ଼ିଛି ପୁଞ୍ଜିଲାଲ ମେହେର ପୁରା ଘଟଣାର ମାଷ୍ଟର ମାଇଣ୍ଡ। ପ୍ରିୟପ୍ରୀତମ।
ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଞ୍ଜିଲାଲ ମେହେର ଗିରଫ ହୋଇଛନ୍ତି। ଏତେ ବଡ଼ ଜଣେ ଶିକ୍ଷିତ ଅଧ୍ୟାପକ ଏପରି କାଣ୍ଡ କରିପାରିବେ କେହି କେବେ ଆଶା କରିନଥିଲେ।